ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଆଜ୍ଞା, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ମା ପୁଅ ତିନି ଜଣ ଏବେ ବାହାରିଛୁ ଗୋଟେ ଜାଗାକୁ। ଆଉ ସେଠିକି କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ମୁଁ ସେଇଠିକି ଯାଇ ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଜଣେଇବି। କ୍ରିଷ୍ଣା ତ ବହୁତ ଖୁସି ଅଛି ଯିବା ପାଇଁ, ଆଉ ରୁଦ୍ର ବି ଆମର ସୁଟିଂ କରୁଛି। ସେ ତ ଜମା କ୍ୟାମେରା ଆଗକୁ ସାମ୍ନାକୁ ଆସିବାକୁ ଭଲ ପାଏନି, କିନ୍ତୁ ଆମେ ଏବେ ବାହାରୁଛୁ, ଅଟୋବାଲା ଫୋନ୍ କଲେଣି, ତ ଆମେ ଯାଉଛୁ ସେଇଠିକି, ଆମେ ଜଣେଇବୁ। ଆସନ୍ତୁ ଯିବା, ଆସନ୍ତୁ ଆମେ ଏବେ ଯିବା। କୃଷ୍ଣା ଏବେ ସୁଟ୍ କରୁଛି, ଏବେ ସେ ରୁଦ୍ରକୁ ଦେଖେଇବ, ରୁଦ୍ର ଆସିବ। ତ ଏଇ ଦେଖନ୍ତୁ ଆମର ଟ୍ରେନ୍ ଗଲାଣି ଏଠି। ଆରେ ଗରମ ବି ଲାଗୁଛି। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଦେଖେଇବି ଯେ ମୁଁ କାହିଁକି ଯାଉଛି। ହଠାତ୍ କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ଆମେ ରୁଦ୍ର ଗୋଟେ ଏମିତି କଥା କହିଲା ଯେଉଁଟାକି ମୋତେ ବହୁତ ସକ୍ ଲାଗିଲା। ଆଉ ସେଇ କଥାକୁ ମୁଁ ମୁଣ୍ଡରେ ରଖିକି ମୁଁ କହିଲି ନା, ମୋତେ ଏଇଟା ନିହାତି କରିବାକୁ ପଡ଼ିବ, ନିହାତି। ଯେଉଁ କଥାଟା ଆପଣ ଆଗକୁ ଶୁଣିବେ, ଆପଣଙ୍କ ଛାତି ବି ଫାଟିଯିବ ଆଉ ମନକୁ ବି କଷ୍ଟ ହେବ। ତେଣୁ ମୁଁ କହିଲି ନା, ମୋ ପିଲାମାନଙ୍କ ପ୍ରତି ଏତେ ଅନ୍ୟାୟ ହେଉଛି ଯେଉଁଟାକି ମୁଁ ସହିବା ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ବାହାରିଲି। କ'ଣ ପାଇଁ ଯାଉଛି, କ'ଣ କାହିଁକି ଯାଉଛି, ଖାସ୍ ରୁଦ୍ର ପାଇଁ ହିଁ ମୁଁ ଯାଉଛି। ଆଉ କାହିଁକି ରୁଦ୍ର, ଏ ଆସେ ଏ ଦେଖନ୍ତୁ ରୁଦ୍ର ଆସିଲାଣି।
ଲୁଚୁଛୁ,
ମୁଁ ଖାସ୍ ରୁଦ୍ର ପାଇଁ ଯାଉଛି।
ଲୁଚିଥିଲା।
କରି ଗୋଟିଏ 299 ଟଙ୍କାର ବ୍ୟାଗ୍ ପାଇପାରିବେ କେବଳ 49 ଟଙ୍କାରେ।
ଦେଖନ୍ତୁ ଆମେ ରୁଦ୍ରର ହାଫ୍ ସାର୍ଟ ଦୁଇଟା କିଣିବାକୁ ଆସିଛୁ। ତ ପ୍ରାଇସ୍ ବହୁତ ହେଉଛି। ଏଇ ସାର୍ଟଟା ରୁଦ୍ର ପସନ୍ଦ କଲା, କିନ୍ତୁ ମୁଁ କିଣିଲି ନାହିଁ।
ଏଇଟା ମୁଁ ପସନ୍ଦ କରିଛି।
ରୁଦ୍ର ବି ପସନ୍ଦ ନାହିଁ, ରୁଦ୍ର ଏଇଟା ପସନ୍ଦ କରିଥିଲା।
ସିଏ ଆଉ
ଏଇଟା ଦେଖନ୍ତୁ, ମୁଁ ଦେଖାଉଛି।
ନାଇଁ,
ହଁ, ଏଇଟା ପସନ୍ଦ କରିଥିଲା ରୁଦ୍ର। ଏଇ ଦେଖନ୍ତୁ, ଏଇଟା ଟିକେ ଦେଖେଇଲି। ଆଉ ତା ପ୍ରାଇସ୍ ଦେଖନ୍ତୁ ଅଛି 675, ଯେଉଁଟାକି ମୋ କାବୁରେ ନାହିଁ, ତ ମୁଁ ବନ୍ଦ କରିଦେଲି। ରୁଦ୍ରର ବହୁତ ଏଇଟା ପସନ୍ଦ ଥିଲା, ମୁଁ କିଣିଲି ନାହିଁ। ମୁଁ ଟିକେ କମ୍ ରେଞ୍ଜର ଦେଖୁଛି, 300 350 ଟଙ୍କା ଭିତରେ, ଯେମିତି 700 ଟଙ୍କାରେ ଦୁଇଟା କିଣିପାରିବି। ତ ରୁଦ୍ର ଏମିତି ଘୁରୁଛି ଏଠି, ଆଉ ତାର ଡ୍ରେସ୍ ପସନ୍ଦ ହେଇନି, ତଥାପି ମୁଁ ପସନ୍ଦ କରୁଛି, ଦେଖିବା କ'ଣ ହେଉଛି। କିନ୍ତୁ ରୁଦ୍ର ଟିକେ ମୋଟା ହେଇଗଲାଣି, ତାକୁ କୌଣସି ସାର୍ଟ ହେଉନି। ଆଉ ସେଠି ମୁଁ ଦେଖୁଛି ତାକୁ କୌଣସି ସାର୍ଟ ହେଉନି। ଏଇଠି ମୁଁ ତାର ଗୋଟେ ବାଛିଥିଲି, କିନ୍ତୁ ତାକୁ ହେଉନି। ଆଉ ଟିକେ ଖାଇବି କି ମୋଟା ହେଇଯା। ମୋଟା ହେଇଗଲାଣି, ତେଣୁ ତାକୁ ହେଉନି। ଏବେ ତାକୁ ଝଡ଼ିବାକୁ ପଡ଼ିବ, ଡ୍ରେସ୍ ଗୁଡ଼ାକ ହେଉନି। ତ ଆପଣମାନେ କମେଣ୍ଟ କରି କହିବେ, ରୁଦ୍ର ପ୍ଲିଜ୍ ଫିଟନେସ୍ଟା ଠିକ୍ ରଖ, ନହେଲେ ସେ ମୋଟା ହେଇଯାଉଛି। କେଉଁଠୁ ମୁଁ ଏତେ ଡ୍ରେସ୍ କିଏ ଖୋଜୁଛି, ମୋତେ ପୁରା ବିରକ୍ତ ଲାଗିଲାଣି। ଗୋଟେ ମଗ୍ କିଣିଲି, ଆଉ ରୁଦ୍ରର ଗୋଟେ ହାଫ୍ ସାର୍ଟ କିଣିଲି। ଆଉ ରୁଦ୍ରକୁ ହେଉନି, ସେ ଖୋଜୁଛି। ଆଉ ଦୋଳମୁଣ୍ଡେଇରୁ ମୁଁ ଆସିଲି, ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସାଙ୍ଗେ ସାଙ୍ଗେ ମୋତେ ଝିଅ ଆସି ପଚାରିଲେ, ଆପଣ ୟୁଟ୍ୟୁବର ନା, ୟୁଟ୍ୟୁବ୍ କରନ୍ତି? ମୁଁ କହିଲି ହଁ। ତାଙ୍କ ମାମା ଦୂରରେ ଥିଲେ, ସେ ମୋ ପାଖକୁ ଆସି, ମୁଁ ଆପଣଙ୍କୁ ଦେଖିଛି, ଚିହ୍ନିଛି, ଆସି ମୋ ପାଖରେ ପହଞ୍ଚିଗଲେ। ତାଙ୍କ ଘର ଭୁବନେଶ୍ୱର, ଆଉ ସେ କଟକ ଆସନ୍ତି ମାର୍କେଟିଂ କରିବାକୁ। ଏତେ ଖୁସି ଲାଗିଲା। ଆକ୍ଚୁଆଲି ମୋ ଭିଡ଼ିଓରେ ପିଲାମାନେ ହିଁ ବେଶୀ ଭଲ ପାଆନ୍ତି ମୋତେ, ଯେତେବେଳେ ଫୋନ୍ ଆସେ ପିଲାମାନଙ୍କ ପାଇଁ। ଆଉ ଏ ଝିଅ ଆସିଲେ, କେଉଁ କ୍ଲାସ୍ରେ ପଢ଼ୁଛ ମାମା? ଆଉ ନାଁ କ'ଣ ଟିକେ କହିଦିଅ। ତାଙ୍କ ନାଁ ଶ୍ୱେତା, ଆଉ ସେ ଭୁବନେଶ୍ୱର। ମୋତେ ବହୁତ ଖୁସି ଲାଗିଲା, ସେ ତାଙ୍କ ମାମାଙ୍କୁ ଛାଡ଼ିକି ଆଉ ଏଠିକି ଆସିଛନ୍ତି। ଯାହା ହଉ, ମୋତେ ମାନେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୋତେ ପିଲାମାନେ ବି ଏତେ ଭଲ ପାଉଛନ୍ତି। ଦେଖନ୍ତୁ ଦୋଳମୁଣ୍ଡରେ ରୁଦ୍ର ଦହିବରା ଖାଉଛି, ଦହିବରା ଆଳୁଦମ, ଆଉ କୃଷ୍ଣା ବି ଦହିବରା ଆଳୁଦମ ଏଠି ଖାଉଛି। ଆଉ ମୁଁ ତ ଖାଇବିନି, ତଥାପି ଲୋଭ ଲାଗୁଛି, ମୋର ଫେଭରାଇଟ୍। କିନ୍ତୁ କୃଷ୍ଣା କହୁଛି ଖାନା, ତୁ ଖାଲି ଲସି ପିଇଦେ, ତୋ ଦେହ
ତ ଦେହଟା ଭଲ ନାହିଁ ବା ପୁଣି ମାନେ ଗରମ ହେଇଯିବ, ପେଟ ଗରମ ହେଇଯିବ ପୁଣି।
ଇନଫେକ୍ସନ୍ ହେବ। ହଁ, ତ ସ୍ପାଇସି ଖାଇବା ଖାଇବିନି। ତ ଦହିବରା ଆଳୁଦମ ଏଇଠି ରୁଦ୍ର ଆଉ କୃଷ୍ଣା ଖାଉଛନ୍ତି। ଦେଖନ୍ତୁ ଆଜି ସଣ୍ଡେରେ ପୁରା ମାର୍କେଟ ଏତେ ଭିଡ଼ ଯେ କହିବା କଥା ନାହିଁ।
ମାନେ ସେଇ
ଫୋପାଡ଼ି ଦେ, ସେଠି ଥୋଇଦେ, ସେଠି ଥୋଇଦେ। କିନ୍ତୁ ଲସି 100 ଟଙ୍କା ପେମେଣ୍ଟ କଲୁ, କିନ୍ତୁ କୌଣସି ଫାଇଦା ନାହିଁ। ଯେମିତି ଲାଗିଲା ଯେମିତି ମଇଦା କି ଅଟା ବିଣ୍ଡା ଏଥିରେ ଅଛି। 100 ଟଙ୍କା ପେମେଣ୍ଟ କଲୁ, କିନ୍ତୁ ଛାଡ଼ି ଦେଇକି ଆସିଲୁ। ତ ମୁଁ ଏବେ ମାର୍କେଟରୁ ଘରକୁ ଆସି ପହଞ୍ଚିଲି, ଆଉ ଏବେ ବି ଖାଇନୁ, ଖାଇବୁ ଏବେ। ତ ମା ଅପେକ୍ଷା କରିଥିଲା। ମୋର ମାର୍କେଟ ଯିବାର କୌଣସି ପ୍ରୋଗ୍ରାମ୍ ନଥିଲା, ହଠାତ୍ ବାହାରିଲୁ। ଆଉ ହଠାତ୍ କାହିଁକି ବାହାରିଲି ସେ କାରଣଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ରୁଦ୍ର ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା, ମୋତେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା 2015ରେ। ଆଉ ସେଇଦିନଠାରୁ ରୁଦ୍ର ତା ମାଆର ଆଉ ଘରର ପରିସ୍ଥିତି ଦେଖି ନିଜକୁ ମ୍ୟାନେଜ୍ କରିନେଇଛି। କୌଣସିଥିରେ ତାର ଆପତ୍ତି ନଥାଏ, କୌଣସି ଜିନିଷ କିଣିବାରେ କେଉଁଥିରେ ଏମିତି ତାର ଆପତ୍ତି ନଥାଏ। ମୁଁ ବି ମୋ ଦେହ ଖରାପରେ ତା ପ୍ରତି ବହୁତ ଅନ୍ୟାୟ ହେଇଗଲା ପରିକା ଲାଗିଲା, କାରଣ ମୁଁ କେବେ ଖ୍ୟାଲ ନେଇନି ଯେ ମୋ ପୁଅର କ'ଣ ଦରକାର। କାରଣ ସବୁବେଳେ ଅଭାବ ଅନାଟନ ଆଉ ଦେହ ଖରାପରେ ଆମେ ସ୍ୱାମୀ ସ୍ତ୍ରୀ ଏତେ ଘାଣ୍ଟି ହେଇଯାଉଛେ, ଆଉ ବୁଝିପାରୁନି ଯେ ପିଲାଙ୍କର ମନରେ କ'ଣ ଅଛି, କ'ଣ ଦରକାର। ତ ଏଇ ପରିସ୍ଥିତିରେ ଏମିତି ହେଇ କିଛି ଦିନ ଗଲା ପରେ ମୁଁ ବି ଦେଖିଛି ଆଉ ରୁଦ୍ରକୁ ବି କହିଛି ଯେ ତୁ ବାପାଙ୍କ ସାର୍ଟ ଗୁଡ଼ା ସବୁ ପିନ୍ଧି। ରୁଦ୍ର କେବେ ବି ସାର୍ଟ କିଣିନି। ତା ବାପାଙ୍କର ଯେତେ ପୁରୁଣା ସାର୍ଟ, ବାନିଆନ ଗୁଡ଼ା ଯାହା ଥାଏ, ଟି ସାର୍ଟ ଗୁଡ଼ାକ, ତ ସିଏ ସବୁବେଳେ ପିନ୍ଧେ ଆଉ ତାକୁ ହେଇଯାଏ। ତ ଏବେ ଅକ୍ଟୋବର 18 ଠାରୁ, ମଝିରେ ମଝିରେ ସେତେବେଳେ କିଣୁଥିଲି, କିନ୍ତୁ ଅକ୍ଟୋବର 18ରୁ ତା ବାପା ଗଲା ପରଠାରୁ ତାଙ୍କର ସବୁ ସାର୍ଟ ରୁଦ୍ର ପିନ୍ଧୁଛି। ଏମିତିକି ତାଙ୍କ ପ୍ୟାଣ୍ଟ ବି ରୁଦ୍ରକୁ ହେଇଯାଉଛି ଆଉ ରୁଦ୍ର ପିନ୍ଧୁଛି। ମୁଁ କିଛି କିଣିନି ତା ପାଇଁ। ତ ମୋର ଆଉ ସାଡ଼କୁ ଏତେ ଧ୍ୟାନ ନଥିଲା। କିନ୍ତୁ ଆଜି ହଠାତ୍ ମୁଁ 4ଟା ବେଳେ ଶୋଇକି ଉଠିଲା ବେଳକୁ ରୁଦ୍ର ମୋତେ କହିଲା, ମା, ଆଉ ମୋର ସାର୍ଟ ଦରକାର। ମୁଁ କହିଲି, କାହିଁ, ତୋର ତ ସାର୍ଟ ଅଛି। ନାଇଁ ମା, ସାର୍ଟ ନାହିଁ, ବାପାଙ୍କର ଯେଉଁ ସାର୍ଟ ଗୁଡ଼ା ମୁଁ ପିନ୍ଧୁଛି ସେ ଫାଟିଗଲାଣି ଆଉ ମୁଁ ଆଉ ଆଡ଼ଜଷ୍ଟ କରି ହେଉନି, ଆଉ ବହୁତ ସାର୍ଟ କ'ଣ ହେଉଛି ମୋତେ ଟାଇଟ୍ ହେଉଛି। ରୁଦ୍ର ଟିକେ ହେଲ୍ଦି ହେଇଯାଇଛି, ଘରେ ରହିକି ଏବେ ଛୁଟି ଅଛି ତ ହେଲ୍ଦି ହେଇଯାଇଛି। ତ ମା, ମୋତେ ହେଉନି, ମୁଁ ବାହାରକୁ ଗଲାବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ବାପାଙ୍କ ସାର୍ଟ ଗୁଡ଼ା ମୋତେ ହେଇଯାଉଥିଲା, ଏବେ ଟିକେ ହେଉନି, ମୋତେ କଷ୍ଟ ଲାଗୁଛି ପିନ୍ଧିବାକୁ, ଆଉ ବହୁତ ବି ଫାଟିଗଲାଣି, କଲର୍ ଫେଡ଼୍ କରିଗଲାଣି, ଏଇ ଯେଉଁ ବେକ କଲର୍ ଗୁଡ଼ା ସବୁ ଚିରିଗଲାଣି। ତ 8 ମାସ ହେଲାଣି, 7 ମାସ ହେଲାଣି ମୁଁ ବାପାଙ୍କ ସାର୍ଟ କଣ୍ଟିନ୍ୟୁଅସଲି ଦିନ ରାତି ୟୁଜ୍ କରୁଛି, ଆଉ ଖଣ୍ଡେ ସାର୍ଟ ଦରକାର। ତ ମୋତେ ସେତେବେଳେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଆରେ କ'ଣ ମୁଁ ଏତେ ବ୍ୟସ୍ତରେ ରହିଲି ଯେ ପିଲାର ଭଲ ମନ୍ଦ ବି ମୁଁ ବୁଝିପାରିଲିନି। ତ ବହୁତ ଦୁଃଖ ଲାଗିଲା ଯେ ପିଲାଟା ଖାଇବା ଲୋଭି, ଖାଇବା ପାଇଁ ଟିକେ କହିବ, କିନ୍ତୁ ସେ ଯେତେବେଳେ ତା ମୁହଁ ଖୋଲି କହୁନି, ମୁଁ ତାକୁ ବି କିଣିକି ଦେଇନି ସାର୍ଟ। ତ ସେଥିଲାଗି ସ୍କୁଲ ବ୍ୟାଗ୍ କ'ଣ, ସାର୍ଟ କ'ଣ, ଜୋତା କ'ଣ, ତାର କେଉଁଥିରେ ଡିମାଣ୍ଡ ନଥାଏ, ଯାହା ଦେବ ସେ ତାକୁ ନେଇଯାଏ। କିନ୍ତୁ ସେଇଟା ସିଏ ବି ମୋତେ କେବେ ଡିମାଣ୍ଡ କରିନଥିଲା ଆଉ ମୁଁ ବି ତା ପ୍ରତି ଧ୍ୟାନ ଦେଇନଥିଲି। ଆଉ କିନ୍ତୁ ଆଜି ବହୁତ କଷ୍ଟ ହେଲା। ତ 5ଟା ବେଳେ ସାଙ୍ଗେ ସାଙ୍ଗେ ଅଟୋବାଲାକୁ ଡାକିଲି। ମୁଁ କହିଲି, ପୁଅ ଚାଲ ଯିବା, ଡ୍ରେସ୍ କିଣିବା। କ୍ରିଷ୍ଣାର ବି ଘର ପିନ୍ଧା ବାନିୟନ ସବୁ ଖରାପ ହେଇଗଲାଣି। ଡେଲି କ୍ରିକେଟ୍ ଖେଳିବାକୁ ଯାଉଛି, NCC ଯାଉଛି, ତାପରେ ଏମିତି ତାର କ୍ରିଷ୍ଣା ରୁଦ୍ରଙ୍କର ଗୋଟେ ହାବିଟ୍ ହେଉଛି ଘରେ ସବୁବେଳେ ଡ୍ରେସ୍ ପିନ୍ଧନ୍ତି, ଏମିତିକି ଶୋଇଲା ବେଳ ଯାଏ ପିନ୍ଧିବେ, ଶୋଇଲା ବେଳକୁ ଓହ୍ଲେଇବେ, ଦିନ ରାତି ସବୁବେଳେ ପିନ୍ଧନ୍ତି। ତ ଡ୍ରେସ୍ ଗୁଡ଼ା ବହୁତ ଖରାପ ହେଇଯାଏ। ତ ମୁଁ କହିଲି ଚାଲ, ଦୀପଙ୍କୁ ନେଇକି ଗଲି ଆଉ ଏମ୍ ବଜାର ଦୋଳମୁଣ୍ଡେଇରୁ, ସେଇଠୁ ଟିକେ ମୋତେ କମ୍ ରେଟ୍ରେ ମିଳେ ବୋଲି ମୁଁ ଫିଲ୍ କରେ। ମୁଁ ଜାଣିନି ଆଉ କାହାକୁ କ'ଣ କେମିତି ଫିଲ୍ ହୁଏ। ମୋତେ ଲାଗେ ଯେ ମୋ ବଜେଟ୍କୁ ନେଇ ଏଠି ଡ୍ରେସ୍ ମିଳେ କମ୍ ରେଟ୍ରୁ। ଧର 500 ଟଙ୍କାରେ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିବ, ତ 250 ଟଙ୍କା କି 450 ଟଙ୍କା ଥିବ, ଗୋଟେ ସାଙ୍ଗରେ ଗୋଟାଏ ଫ୍ରି। ଏମିତି 225 ଟଙ୍କାରେ ମୋତେ ଲାଗେ ମୋ ପିଲାଙ୍କ ପାଇଁ ଏଇଟା ଠିକ୍, କାରଣ ମୁଁ ଅଧିକା ରେଟ୍ର କରିପାରିବିନି। ତ ମୁଁ ଏମ୍ ବଜାର ଯାଇଥିଲି ଦୋଳମୁଣ୍ଡେଇ, ଆଉ ରୁଦ୍ରର ଗୋଟେ ଘର ପିନ୍ଧା ସାର୍ଟ ଆଣିଲି, ହାଫ୍ ସାର୍ଟ। ସେ କହିଲା, ମା, ମୋର ହାଫ୍ ସାର୍ଟ ଦରକାର, ବାପାଙ୍କର ସବୁ ଫୁଲ୍ ସାର୍ଟ ମୁଁ ତାକୁ ଫୋଲ୍ଡ କରିକି ପିନ୍ଧୁଛି। ଆଉ ଗୋଟେ ବାପାଙ୍କର ନୂଆ ସାର୍ଟ ତାର ଅଛି, ସେଇଟା ସେ କହୁଛି ତାଙ୍କ ବର୍ଷିକିଆକୁ କହିଲା, ବାପା ଏଇଟା ନୂଆ ସାର୍ଟ ଜମା ପିନ୍ଧିନାହାନ୍ତି, ନୂଆ କିଣିକି ରଖିଥିଲେ ଦଶହରା ପିନ୍ଧିବେ ବୋଲି, ଆଉ ଚାଲିଗଲେ ତା ପୂର୍ବରୁ। ଆଉ ମୁଁ ସେଇଟା ବାପାଙ୍କର ବର୍ଷିକିଆକୁ ପିନ୍ଧିବି, ବାପା ଖୁସି ହେବେ ମୁଁ ପିନ୍ଧିଲେ। କାରଣ ତାଙ୍କ ବାପାଙ୍କର ନା ଯେତେ ଡ୍ରେସ୍ କମ୍ ଛୋଟ ହେଇଯାଇଥାଏ, ଟିକେ ଭଲ ନ ଲାଗେ, ସେ ସାଙ୍ଗେ ସାଙ୍ଗେ ରୁଦ୍ରକୁ ଦେଇଦିଅନ୍ତି। ଆଉ ଯେବେ ନୂଆ ଡ୍ରେସ୍ ବି ଆଣନ୍ତି, ଆଗ କହିବେ, ପୁଅ ତୋତେ ଯଦି ହେଉଛି ତୁ ପିନ୍ଧି, କିନ୍ତୁ ରୁଦ୍ର ନିଏନି, କହିବେ ବାପା ତମେ ପିନ୍ଧ। ଏମିତି ବାପ ପୁଅ ଭିତରେ ତମେ ତୁ ହେଇ ହେଇ ଚାଲିଯାଏ। ତ ଏବେ ମୁଁ ଗଲି ଆଉ ରୁଦ୍ରର ଗୋଟେ ଘର ପିନ୍ଧା ହାଫ୍ ସାର୍ଟ ଆଣିଲି, ଯେଉଁଟାକି 245, 235 ଟଙ୍କା ପଡ଼ିଲା। ଆଉ ଗୋଟେ ଭଲ ସାର୍ଟ ଆଣିଲି, 450 ଟଙ୍କା ପଡ଼ିଲା, ଯେଉଁଟା ସେ ବାହାରୁ ପିନ୍ଧିକି ଯିବ। ମୋ ବଜେଟ୍ ଆଜ୍ଞା ହେଇଥିଲା 450 ବି ମୋତେ ବହୁତ ବାଧିଲା। ମୁଁ କହିବି 150 200 ଭିତରେ ମିଳିଗଲେ ମୋ ପିଲାଙ୍କୁ ଠିକ୍। ଆଉ କ୍ରିଷ୍ଣାର ଗୋଟେ 125 ଟଙ୍କା ଦେଇ ବାନିୟନ ଆଣିଲି, ଦୁଇଟା 125 125, 250 ଟଙ୍କା। ଆଉ ଗୋଟେ ବାନିୟନ ଆଣିଲି 250 ଟଙ୍କା, ବାହାର ପିନ୍ଧା। ତାର ବାହାର ପିନ୍ଧା ବି ଆଉ ନାହିଁ, ବହୁତ ଖରାପ ହେଇଗଲାଣି, କୁଆଡ଼େ ଗଲେ ଆଇଲେ। ତ ଏମିତି।
ଏମିତି ତିନିଟା ଆଣିଲି। ଆଉ ଛୋଟ ଛୋଟ ପ୍ଲେଟ୍ ଦୁଇ ଚାରିଟା ଆଣିଛି। ଘରେ ଏମିତି ଗେଷ୍ଟ ଆସିଲେ କାହାକୁ ଖାଇବାକୁ ଦେବାକୁ, ଯେଉଁଟାକି ଅଫର୍ ଲାଗିଥିଲା 50 ରୁପିଜ୍, 49 ରୁପିଜ୍ ଗୋଟେ ଲେଖା ପ୍ଲେଟ୍, ତ ତାକୁ ଆଣିଛି। ଆଉ ଏମିତି ଗୋଟେ ମଗ୍ ଆଣିଲି। ଏମିତି ଘରେ ମଗ୍ ନଥିଲା, ମୋ ବାଥରୁମ୍ର ମଗ୍ ଭାଙ୍ଗି ଯାଇଥିଲା, ତ ମୁଁ କେବେଠାରୁ ଖୋଜୁଥିଲି। କ୍ରିଷ୍ଣା, ଡୋର୍ଟା ଦେଇଦେବୁ। ମୋତି ପଳେଇ ଆସିଲା, ଏସି ଲାଗିଛି। ଦେଖନ୍ତୁ, ମୋତି ଆସି ତା ଜାଗାରେ ଶୋଇଲା, ଖାଇସାରିଲାଣି। ମୋତି ଆସି ତା ଜାଗାରେ ଏଇଠି ଶୋଇଲାଣି। ମୋତି, ଶୋଇପଡ଼। ତ ଏମିତି କି ଜିନିଷ ଆଣିଲି ଆଉ ପିଲାଙ୍କୁ ଟିକେ ଆଜି ସଣ୍ଡେରେ ଖୁଆଇଲି ବାହାରେ। ଆଉ ମୁଁ ତ ବାହାରେ ଏତେ ଖାଇବିନି, କିନ୍ତୁ ଯେଉଁଠି ପ୍ରଫେସର ପଡ଼ାରେ ଯେଉଁଠି ଚପ୍ଟା ହୁଏ ନା, ମୋତେ ସେଇଟା ବହୁତ ଭଲ ଲାଗେ। ତ ସେଠି ଦୁଇ ତିନିଟା ମୁଁ କହିଲି ଛୋଟ ଛୋଟ ଚପ୍, ଏତେ ଛୋଟ ଛୋଟ ସାଇଜ୍ ଖାଇଛି ଆଉ ପିଲାମାନଙ୍କୁ ଖୁଆଇଲି, ତ ବୁଲେଇକି ଆଣିଲି। ଆଉ ମୋତେ ଆସିଲା ପରେ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଯେ ହଁ, ଏତେ ଅଭାବ ଅନଟନରେ ମୋ ପିଲା ଏତେ ସାକ୍ରିଫାଇସ୍ କରିଛନ୍ତି, ଏଇଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଯେ ନାଇଁ, ମୋ ପିଲା ଆଗକୁ ଯେତେ ଝଡ଼ ବିପଦ ଆସିଲେ ବି ସେ ମ୍ୟାନେଜ୍ କରିନେବେ। ମାନେ ମୁଁ ଆଜି ରୁଦ୍ରର ତା ବାପା ଯେଉଁ ବାପାଙ୍କର ଯେଉଁ ସାର୍ଟ ରୁଦ୍ର ପିନ୍ଧୁଛି, ମୁଁ ଆଜି ଦେଖିଲା ବେଳକୁ ତାର ଏଇ ସାଇଡ଼୍ ହାତ ଗୁଡ଼ା ସବୁ ଫାଟିଗଲାଣି, ତ ତାକୁ ବି ସେ ପିନ୍ଧୁଥିଲା। ଆଉ ତାର ଟ୍ରାକ୍ ପ୍ୟାଣ୍ଟ, ବିଶ୍ୱାସ କରିବେ, ଆଗରୁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଥିଲା, ଫୁଲ୍ ପ୍ୟାଣ୍ଟଟା। କେତେବେଳେ ମାର୍କେଟ ଗଲେ, ମାର୍କେଟିଂ କରିବାକୁ ଗଲେ, ଆଳୁ ପିଆଜ କ'ଣ ଆଣିବାକୁ ଗଲେ ପାଖ ବେଲେଶ୍ୱର, ତ ସେ ପିନ୍ଧୁଥିଲା। ତାପରେ ମୁଁ ଦେଖିଲି ସେଇଟା ଫାଟି ଯାଇଥିଲା ତା ଜଙ୍ଘ ପାଖରୁ, ତ ମୁଁ ତାର ଆଉ ଦୁଇଟା କିଣିଛି, ସେଇ ଦୁଇଟା ହିଁ ପିନ୍ଧୁଛି। ସେଇ ଦୁଇଟାକୁ ମୋ ପିଲା ଆଡ଼ଜଷ୍ଟ କରୁଛନ୍ତି। ଆଉ କ୍ରିଷ୍ଣା ବି ତ ସେମିତି, କ୍ରିଷ୍ଣା ଟିକେ ନଖରା ଅଛି, ମା ଏଇଟା ଦରକାର ସେଇଟା ଦରକାର କହିବ, କିନ୍ତୁ ବୁଝେଇଦେଲେ ବୁଝିଯାଆନ୍ତି ମୋ ପିଲା। ଏତିକି ମୋର ଭାଗ୍ୟ ଭଲ, ପିଲା ବୁଝିଯାଆନ୍ତି। ନାଇଁ, ଆଜି ଖାଇବାକୁ ଇଚ୍ଛା ହେଉଛି, ହଉ ମୁଁ ଏତିକି ଟଙ୍କା ଦେଉଛି, ତମେ ଏତିକିରେ ଖାଅ। ଜାଣିଛନ୍ତି, ବିଶ୍ୱାସ କରିବେ, ମୋ ପିଲା ଯଦି ମାର୍କେଟ ଯାଉଛନ୍ତି ଆଜି ବି, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଇଚ୍ଛା ହେଉଛି, 10 ଟଙ୍କିଆ ଛୋଟ ସ୍ପ୍ରାଇଟ୍ଟା ପିଇବେ। କେବେ ଗୋଟେ ବଡ଼ 20 ଟଙ୍କିଆ ଆଣିବେନି କି ତାଠୁ ବଡ଼ ବି କେବେ ଆଣିବେନି। 10 ଟଙ୍କିଆ ଆଇସ୍କ୍ରିମ୍ଟା ଖାଇବେ, ତାଠୁ ବଡ଼ ଆଣିବାକୁ ମାନେ ସେ ମୋତେ ପଚାରିବେ। ଏଇଟା ହିଁ ମୋ ଭାଗ୍ୟ ଭଲ ଯେ ମୋ ପିଲା ମୋତେ ପଚାରିବେ। ତ ଏମିତି ଭାବରେ ମୋ ପିଲାଙ୍କୁ ନେଇ ମୋ ସଂସାର ଚାଲିଛି। ଆଉ ଗୋଟେ ବହୁତ ବଡ଼ କଥା, ଯେଉଁଟାକି ମୁଁ ମେ ବି ପରଦିନ ଭିଡ଼ିଓରେ କହିବି, ମୋତେ ଗଞ୍ଜାମରୁ କିଏ ଫୋନ୍ କରିଥିଲେ ଆଉ ଗଞ୍ଜାମରୁ ତାଙ୍କୁ ମୋ ହଜବେଣ୍ଡ କ'ଣ ସ୍ୱପ୍ନରେ କହିଛନ୍ତି, ତ ସେଇଟା ଗୋଟେ ବଡ଼ କଥା, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କହିପାରିବିନି, ସେଥିପାଇଁ ସ୍ପେଶାଲ୍ ଭିଡ଼ିଓ କରିବି। ମେ ବି ପରଦିନ କରିବି କି ତା ପରଦିନ କରିବି, ଟିକେ ଭଲ ଲାଗିଲେ କରିବି। ପିଲାଙ୍କୁ ନେଇକି ଗଲି କିଣିବାକୁ, କିନ୍ତୁ ସାଡ଼ୁ ଆସିଲା ପରେ ବହୁତ ଧଇଁସଇଁ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ ମାର୍କେଟରେ ବି ବହୁତ ପିଲା, ମାନେ ମୋ ସବସ୍କ୍ରାଇବର ଦେଖାହେଲେ, କିଏ ସେଲ୍ଫି ନେଲେ, ମୋତେ ବିଶ୍ୱାସ କରି ବହୁତ ଖୁସି ଲାଗିଲା। ଗୋଟେ ଏଇଥିରେ ମୁଁ ଗୋଟେ ଛୋଟ ପିଲା ଯିଏ ଭୁବନେଶ୍ୱରରୁ ଆସିଥିଲେ, ସେ ମୋ ପାଖକୁ ଦୌଡ଼ିକି ଆସି, ଆଣ୍ଟି ଆପଣ ୟୁଟ୍ୟୁବ୍ କରନ୍ତି, ଆପଣ ଜଣେ ୟୁଟ୍ୟୁବର, ମୁଁ ଆପଣ ଦେଖେ, ମୋତେ ବହୁତ ଖୁସି ଲାଗିଲା। ତ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ଶିଖୁଛନ୍ତି, କିଛି ଜାଣୁଛନ୍ତି, ଦୁଃଖଟା କ'ଣ ମୋର ସିଏ ଫିଲ୍ କରୁଛନ୍ତି। ଆଉ କେତେ ଅବିବେକୀ ଲୋକ, ଯେମିତି କାଲି ଜଣେ ଲେଖିଥିଲେ ବି ନାୟକ, ବି ଏନ୍ ନାୟକ କି ବି ନାୟକ, ବି ଏନ୍ ନାୟକ ସାୟଦ, ମନେ ପଡ଼ୁନି, ସେ ଲେଖିଥିଲେ, ତୁ ତ ମାଗଣାରେ ଚିକେନ୍ ମଟନ୍ ପାଇଯାଉଛୁ ଭିଡ଼ିଓ କରିକି ପଇସା ରୋଜଗାର କରିକି, ତୋ ପୁଅ ତୋତେ କାହିଁ କହିବ, ତୋ ପୁଅ ତୋତେ ନେଇ ଦରକାର ପଡ଼ିଲେ ମାଳିସାହିରେ ଛାଡ଼ିଦେବ। ଚିନ୍ତା କରନ୍ତୁ କେମିତି ୱାର୍ଡ଼ ଦେଇକି ଲେଖିଛନ୍ତି। ତୁ ତ ମାଗଣାରେ ୟୁଟ୍ୟୁବ୍ କରି ରୋଜଗାର କରୁଛୁ, ତୋତେ କ'ଣ ବାଧୁଛି? ଛି, ତୋତେ ଟିକେ ଖରାପ ଲାଗୁନି? ଏମିତି ମୁଁ ବି ତାକୁ ସଠିକ୍ ଉତ୍ତର ଦେଇଛି। ମୁଁ କହିଲି, ତୁ ବୋଧେ ତୋ ମା ଭଉଣୀକି ନେଇ ମାଳିସାହିରେ ଛାଡ଼ିକି ତାଙ୍କ ରୋଜଗାର ଖାଇଛୁ, ସେଥିଲାଗି ତୁ ଜାଣିପାରୁଛୁ ମାଳିସାହିର ରୋଜଗାରଟା କେତେ ଭଲ। ତ ମୋତେ ଏମିତି ସବୁ କହିଛନ୍ତି। ଛାଡ଼ନ୍ତୁ, ଆପଣମାନେ ମୋତେ କହିଛନ୍ତି ଇଗ୍ନୋର କରିବାକୁ, ମୁଁ ଆପଣମାନଙ୍କ କଥା ମାନିବି, କାରଣ ଆପଣ ମୋ ଫ୍ୟାମିଲି, ଆଉ ଫ୍ୟାମିଲିଙ୍କ କଥା ମାନିବା ନିହାତି ଜରୁରୀ। ମୁଁ ଟୋଟାଲି ଆଉ ଯେବେ ବି କୌଣସି କମେଣ୍ଟକୁ ନେଇକି ମୁଁ ଭିଡ଼ିଓ କରିବି, ଷ୍ଟ୍ରଙ୍ଗଲି ଜବାବ ଦେବି, କୌଣସି ମତରେ କାନ୍ଦିବିନି। କାରଣ ଆପଣମାନେ ମୋତେ ବୁଝେଇଛନ୍ତି କାନ୍ଦିବାରେ କ'ଣ ଲସ୍ ହେଉଛି, ଆଉ ମୁଁ ଆଜି ଫିଲ୍ କରିଛି ପ୍ରକୃତରେ ଏଇଟା ଭୁଲ ମୋର, କେବେ ବି କାନ୍ଦିବିନି। ଆଉ ଯାହାକୁ କଡ଼ା ଜବାବ ଦେବାର ଥିବ ନିଶ୍ଚୟ ଦେବି। ତ ଏମିତି ଭାବରେ ମୋର ଆଜି ଦୁଇ ପୁଅଙ୍କୁ ନେଇକି ଗଲି, ଆଉ ମୋର ଯେତିକି ବଜେଟ୍ ଆଜ୍ଞା ସେଇତିକିରେ ତାଙ୍କୁ କିଣିକି ଦେଲି। ଆଉ ଏବେ ଘରକୁ ଆସି ରୁଦ୍ର ହରିକା ତାଙ୍କର ଖାଇବାକୁ ମା ପରଟା କରିଥିଲା, ଅଣ୍ଡା ଆମଲେଟ୍ ପରଟା ଖାଇଲେ। ଆଉ ମୋତେ ତ ଇଚ୍ଛା ହେଉନି, ବାହାରୁ ଆସିଲେ ଖାଲି ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି, ତଣ୍ଟି ପାଟି ସବୁ ଶୁଖିଯାଉଛି, ଭଲ ଲାଗୁନି। ତ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଇ ଦେଖିବେ, କାରଣ ଆପଣ ଯେତିକି ସମୟ।
ଅଧିକା ସମୟ, ମାନେ ଯେତିକି ଭିଡ଼ିଓର ଡ୍ୟୁରିଂ ପିରିୟଡ଼ ଆପଣ ସେତିକି ସମୟ ଦେଖିବେ ନା, ମୋତେ ଫାଇଦା। କାରଣ ଯେ ୟୁଟ୍ୟୁବ୍ ଜାଣିବ, ହଁ, ଇଏ ୟାଙ୍କ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ମୋତେ ଡଲାର ଆସିବ। ଗୋଟେ ଡଲାରକୁ ଆଜ୍ଞା ମୋତେ ମୁଁ ତରସିକି ରହୁଛି, ଗୋଟେ ଡଲାର $2 ବଢ଼ିବ, ଏମିତି $100 ହେଲେ ମୁଁ 7-8 ହଜାର ଟଙ୍କା ପାଇବି। ତ ସେଇଥିରେ ମୋ ମେଡ଼ିସିନ ଖର୍ଚ୍ଚ ହେଉଛି, ମୋ ପିଲାଙ୍କ ଖର୍ଚ୍ଚ ହେଉଛି, ମୋ ବାପା ପେନସନ୍ ପାଉଛନ୍ତି, କିନ୍ତୁ ମୋ ବାପାଙ୍କୁ ଆପଣ ଦେଖିଲେ ନା ଭାବିବେ ସେ ଦୁନିଆରେ ସବୁଠାରୁ ଦୁଃଖୀ। ତାଙ୍କ ଆଖି ନା ଏମିତି ସେଲୋ ଟେପ୍, ମୋ ବାପାଙ୍କର ଦି ଆଖିରେ ଏମିତି ସେଲୋ ଟେପ୍ ଲଗା ହେଇଛି। ଆପଣ ଦେଖିଲେ ଆସ, ଯିଏ ମୋ ଘରକୁ ଆସନ୍ତି କହନ୍ତି, ମଉସା ଆପଣ ଏମିତି କ'ଣ? ମୋ ବାପାଙ୍କର ଆଖିରେ ଯଦି ସେଲୋ ଟେପ୍ ଏମିତି ନ ଲଗେଇବେ, ବାପାଙ୍କ ଆଖି ମନକୁ ମନ ବନ୍ଦ ହେଇଯିବ। ତାଙ୍କର ଏମିତି ନ୍ୟୁରୋ ପ୍ରୋବ୍ଲେମ୍ ଯେ ତାଙ୍କର ସର୍ଜରୀ ହେଇପାରିବନି, ସର୍ଜରୀ ହେଲେ ଡେଥ୍ ହେଇଯିବ। ବାଙ୍ଗାଲୋରରେ ସର୍ଜରୀ ହେବ କହିଥିଲେ ନିମାନ୍ସରେ, କିନ୍ତୁ ସେ କହିଥିଲେ 90% ସକ୍ସେସ୍ ନୁହଁ। ଆଉ ମେଡ଼ିସିନ ଖାଉଛନ୍ତି ଦିନକୁ 5ଟା ଟ୍ୟାବଲେଟ୍, ଯାହାର କଷ୍ଟ ବହୁତ। ଡିଷ୍ଟିନନ୍ ବୋଲି ମେଡ଼ିସିନ ଖାଉଛନ୍ତି ମୋ ବାପା। ତାଙ୍କ ଭିଟାମିନ୍ ସବୁବେଳେ RX plus ଖାଇବେ, ତଥାପି ମୋ ବାପା ଦୁର୍ବଳ ହେଇ ପଡ଼ିଯାଆନ୍ତି, ଗୋଡ଼ ହାତ କିଛି କାମ ଦେବନି। ତ ମୋ ବାପାଙ୍କ ପିଛାରେ ବହୁତ ଖର୍ଚ୍ଚ ହୁଏ। ମୋ ମା ପିଛାରେ, ମୋ ମା cancer patient, sinusitis patient, BP patient, ମୋ ମା ସବୁ ଅଛି, ତ ବହୁତ ଥଣ୍ଡା ତାକୁ, ତ ତା ପିଛାରେ ଖର୍ଚ୍ଚ। ତ ଆପଣମାନେ ଧୈର୍ଯ୍ୟ ଧରି ମୋ ଭିଡ଼ିଓଟିକୁ ଏତେ ସମୟ ଦେଖୁଛନ୍ତି, ସେଇଟା ମୋର ବହୁତ ବଡ଼ ଭାଗ୍ୟ। କାରଣ ଆପଣମାନେ ଯଦି ନ ଦେଖନ୍ତେ ନା, ମୁଁ ମାସ ସରିଲା ବେଳକୁ 5 ପଇସା ପାଇବିନି। ମୁଁ କେବଳ ପଇସା ଟିକେ ପାଇବି, ମୋ ପରିବାର ଚାଲିବ, ସେଇଥିରେ ହିଁ ଆଜ୍ଞା ମୁଁ ବଞ୍ଚିଛି। ଆଉ ମୋ ହଜବେଣ୍ଡ ଚାଲିଗଲେ, ସିଏ ଯାହା ଇନକମ୍ କରୁଥିଲେ, ଆଉ ମୋର ମାନେ ଇନକମ୍ର ନିଲ୍, ମୋର ଆଉ କିଛି ପରିବାର କିଛି ବି ନାହିଁ। ତ ମୁଁ ନିଜେ ଯେତିକି ଚଳିବି ଭାବୁଛି, କେତେବେଳେ ଦୋକାନଟିଏ କରିବି, କ'ଣ କରିବି ଭାବୁଛି, କିନ୍ତୁ ଦୋକାନଟେ କଲେ ରୁଦ୍ର ପାଠ ପଢ଼ିବ, କୃଷ୍ଣ ପାଠ ପଢ଼ୁଛନ୍ତି। ମୁଁ ଦୋକାନକୁ ଚାଲିକି ସକାଳେ ସନ୍ଧ୍ୟାରେ ଯାଇ ଦୋକାନ କଲାବେଳକୁ ମୁଁ ଆହୁରି ଗୋଟେ ରୋଗ ମୋତେ ମାଡ଼ି ବସିବ, ଯେଉଁଟାକି ମୋ ବଡ଼ି ଆଉ ସାଥ ଦେଉନି। ତ ଘରୁ ରହିବି କିଛି କରିପାରୁନାହିଁ। କ୍ଲାଉଡ଼ କିଚେନ୍ ଏଠିକି ମୁଁ ଯେଉଁ ଭିତରେ ଅଛି, ଏଠିକି କେହି ଆସି ଖାଇବା ନେଇପାରିବେନି, ତ ପ୍ରୋବ୍ଲେମ୍ ହେବ, ସେଇଟା ବି ମୁଁ ପାରିବିନି, ବହୁତ କଷ୍ଟ ହେବ। ଭାବୁଛି ଯେତେ ଦିନ ମୋର ଏମିତି ସଂସାର ଚାଲିବ ଚାଲିବ, ଭଗବାନ ଆଉ 4 ବର୍ଷ କେମିତି କରିଦିଅନ୍ତୁ ରୁଦ୍ରକୁ 4 ବର୍ଷ ପରେ ଆଉ ମଣିଷ, ମୁଁ ଟିକେ ନିଶ୍ୱାସ ନେବି। ରୁଦ୍ର କୃଷ୍ଣକୁ ନିଶ୍ଚୟ ପାର କରିନ। ମୋ ପୁଅ ଏମିତି ଯେ ନିଶ୍ଚୟ, କାରଣ ତା ବାପା ଯେତେବେଳେ ବଞ୍ଚିଥିଲେ କହିଥିଲେ, ସବୁବେଳେ କୁହନ୍ତି, ମୁଁ ଯଦି ନ ରହିବି ନା, ତୁ କୃଷ୍ଣର ଭାଇ ହେବୁନି, ତୁ କୃଷ୍ଣର ବାପା ହେବୁ, ସବୁବେଳେ କୁହନ୍ତି। ଆଉ ପ୍ରକୃତରେ ରୁଦ୍ର କୃଷ୍ଣର ବାପା ହେଇପାରିନି, କିନ୍ତୁ ଗୋଟେ ବଡ଼ ଭାଇ ବି ନୁହଁ, ଗୋଟେ ଫ୍ରେଣ୍ଡ ପରିକା ତାକୁ ସବୁବେଳେ ଚିଡ଼ଉଥିବ, ଲାଗୁଥିବ। ଆଉ ବହୁତ ରୁଦ୍ର ଭଲ ପାଏ କୃଷ୍ଣକୁ, ଆଉ କୃଷ୍ଣ ବି ରୁଦ୍ରକୁ ବହୁତ ଭଲ ପାଏ। କାରଣ ଆମର କେହି ସାହାରା ନାହାନ୍ତି ଆଜ୍ଞା। ରୁଦ୍ର, କୃଷ୍ଣା, ମୁଁ, ମୋ ମା ବାପା, ମୋ ଭଉଣୀ ଆଉ ଆମ ସିଲ୍କି, ମୋର ଏଇତିକି ନେଇ ମୋ ପରିବାର। ଆପଣ ଜାଣିଛନ୍ତି ଶାଶୁଘର ଲୋକ କେହି ବି ପଚାରୁନାହାନ୍ତି। ତ ଏଇ ପରିବାରକୁ ନେଇ ମୁଁ ବଞ୍ଚିଛି। ଖାଲି ରୁଦ୍ର କୃଷ୍ଣା କେମିତି ଟିକେ ବଡ଼ ହେଇକି ମଣିଷ ହେଇଯାଆନ୍ତୁ, ମୋର ଆଉ କୌଣସି ମୋ ବଞ୍ଚିବାର ଯେତିକି ଦିନ ବଞ୍ଚିବି ସେଇଟା ମୋର ସାର୍ଥକ ହେଇଯିବ। ଆଉ ବାକି ରହିଲା ମୋ ହଜବେଣ୍ଡ ଗଞ୍ଜାମରେ ଯାଇ କାହାକୁ ସ୍ୱପ୍ନେଇଛନ୍ତି, ଆଉ ଯେଉଁଟା ମୋ ହଜବେଣ୍ଡକୁ ମୁଁ ଫଟୋରେ କହିଥିଲି ରାତିରେ, ସେଇଟା ଗଞ୍ଜାମର ସେ ସ୍ତ୍ରୀ ଲୋକ ଜାଣିଲେ କେମିତି? ଯଦି ମୁଁ ଭାବନ୍ତି ନାହିଁ ସେ ମିଛ କହୁଛନ୍ତି, ତାହେଲେ ସେ ଜାଣିଲେ କେମିତି? ଯେଉଁ ପର୍ଟିକୁଲାର ୱାର୍ଡ଼ ମୁଁ ମୋ ହଜବେଣ୍ଡକୁ କହିଛି, ସେଇ ପର୍ଟିକୁଲାର ୱାର୍ଡ଼ ସେ ଗଞ୍ଜାମର ସେ ସ୍ତ୍ରୀ ଲୋକ ମୋତେ କହିଲେ। ବିଶ୍ୱାସ କରି ମୋ କାନ ମୁଣ୍ଡ ଝାମ ହେଇଗଲା, ସତରେ କ'ଣ ଏମିତି ହୁଏ? ତ ତାଙ୍କୁ ସ୍ୱପ୍ନେଇକି କ'ଣ କହିଛନ୍ତି କ'ଣ ନାହିଁ, ମୋ ହଜବେଣ୍ଡ କ'ଣ ଏବେ କେଉଁ ସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, ସବୁ କହିଛନ୍ତି, ଯେଉଁଟାକି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ତ ନିଶ୍ଚୟ ଜଣେଇବି। ଆଉ ଆଜି ଆପଣଙ୍କୁ ଭିଡ଼ିଓ ଟିକେ କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ କମେଣ୍ଟସ୍ ତ ନିହାତି ମୋତେ ଦରକାର, କାରଣ ଆପଣମାନଙ୍କ କମେଣ୍ଟସ୍ ହିଁ ମୋତେ ଆଜି ନୂଆ ଜୀବଦାନ ଦେଇଛି। ନୂଆ କାଲି ମୁଁ ତ ବହୁତ ହାରାସ ହେଇଥିଲି, କିନ୍ତୁ ଆଜି ଯେତେବେଳେ ଆପଣମାନଙ୍କ କମେଣ୍ଟସ୍ ଗୋଟେ ଗୋଟେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ଫାଲତୁ ଲୋକ, ଇଏ ସେ ମୋତେ ଯେତେ କହିଛନ୍ତି ବୁଝେଇକିନା, ଏମିତି କେହି ବି ନିଜ ଜନ୍ମିତ ମା ବି ବୁଝେଇ ପାରିବନି କି ନିଜ ଜନ୍ମିତ ପିଲା ବି ବୁଝେଇ ପାରିବନି। ତାପରେ ମୁଁ ଗର୍ବିତ ଅନୁଭବ କରୁଛି, ମୁଁ କ୍ୟାନ୍ସର ଜର୍ଣ୍ଣିର ଗୋଟେ ଏତେ ବଡ଼ ପରିବାର ଆଉ ଏତେ ସୁନ୍ଦର ସୁନ୍ଦର ପିଲାଙ୍କୁ ପାଇଛି, ଯାହାଟା ମୋ ପାଇଁ ମାନେ ବିଶ୍ୱାସ କରିବେ ଏଇଟା ଗୋଟେ ମୋ ପାଇଁ ମିରାକେଲ୍। ଏ ପରିସ୍ଥିତିରେ ମୁଁ ଯେଉଁ ସିଚୁଏସନ୍ରେ ଅଛି, ମୁଁ ଯେଉଁ ଡିପ୍ରେସନ୍ରେ ଅଛି, ମୁଁ ଯେଉଁ ଚିନ୍ତାରେ ଅଛି, ମୁଁ ଯେଉଁ କଷ୍ଟରେ ପରିବାର ଚଲାଉଛି, ତା ଦେହରେ ଯେତେବେଳେ ମୋତେ ଲାଗୁଛି ନା ମୋ ପଛରେ 2,25,000 ପୁଅ ଝିଅ ମୋର ଅଛନ୍ତି ଆଉ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଭଲ ପାଉଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ତ ସେଇଟା ମୋତେ ଯେମିତି ଇମ୍ୟୁନିଟି ପାୱାର ମୋର ବଢ଼େଇ ଦେଉଛି, ମୋତେ ଯେମିତି ପାୱାର ମୋ ବଡ଼ିରେ ଯେମିତି କି ପାୱାର ଇଞ୍ଜେକ୍ସନ୍ ଦେଇ ଦେଉଛି ନା, ତୁ ବଞ୍ଚିକି ରହ, ତୁ ଷ୍ଟ୍ରଗଲ୍ କର, ତୋ ପଛରେ ଏତେ ଲୋକ, ପୁରା ଗୋଟେ ବଡ଼ ବଡ଼ର ବଡ଼ ପାୱାର ମୋ ପଛରେ ମୋତେ ପୁସ୍ କରିଛି ଯେ ଆଗକୁ ମାଡ଼ିକି ଚାଲ। ତ ମୁଁ ସେଇ ଆପଣମାନଙ୍କର ଭଲ ପାଇବା, ଆନ୍ତରିକତା, ଭଲ ପାଇବା, ପ୍ରେମ ସବୁକୁ ନେଇ ମୋତେ ସେ ପାୱାର ପୁସ୍ କରୁଛି ଆଉ ମୁଁ ଆଗକୁ ଯାଉଛି। ଏ ସଂଘମିତ୍ରା ପଣ୍ଡା ଆଗକୁ ନିଶ୍ଚୟ ଯିବ, ତା ପରିବାରକୁ ବଞ୍ଚେଇବ ଆଉ ତା କୃଷ୍ଣା ରୁଦ୍ରକୁ ବଡ଼ କରିବ ଆଉ ତା କ୍ୟାନ୍ସର ଜେନି ପରିବାରକୁ ଏତେ ବଡ଼ କରିବ ଯେ ନିଶ୍ଚୟ କ୍ୟାନ୍ସର ଜେନି ଦିନେ ନା ଦିନେ କେଉଁଠିକି ଯାଇ ଗୋଟେ ବଡ଼ ନାଁ କରିବ ଆଉ ନିଶ୍ଚୟ କେଉଁଠି ବଡ଼ ପୋଜିସନ୍ ପାଖରେ ମୋ କ୍ୟାନ୍ସର ଜେନି, ଆମ କ୍ୟାନ୍ସର ଜେନିର ନାଁ ପହଞ୍ଚିବ। କ୍ୟାନ୍ସର କ'ଣ, କ୍ୟାନ୍ସର ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା ଆମେ ସହୁଛୁ, ସେଇଟା ନିଶ୍ଚୟ ପହଞ୍ଚିବ। ତ ସେଇଟା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଏମିତି ସବୁବେଳେ ଥାଆନ୍ତୁ, ଏ ମାଆକୁ, ଏ ଦୁଃଖୀ ମାଆକୁ ଭଲ ପାଆନ୍ତୁ ଆଉ ଛୋଟ ଛୋଟ ଭାଇ ଆପଣଙ୍କର ରୁଦ୍ର କୃଷ୍ଣା ତାକୁ ଭଲ ପାଆନ୍ତି, କାହାର ପୁଅ କାହାର ଭାଇ ଭଲ ପାଆନ୍ତୁ। ଭଲ ପାଇବା ସବୁବେଳେ ଭଲ, କିନ୍ତୁ ଭଲ ପାଇବାରେ ସ୍ୱାର୍ଥ ଯଦି ରହିଲା ନା, ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଯେମିତି ମୋତେ ସ୍ୱାର୍ଥପର ସମ୍ପର୍କ କେତେଟା ମିଳିଥିଲା ଏବଂ ମୋ ହାତ ଛାଡ଼ିଦେଲି। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।